ସରିଯାଇଛି ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି ଆଉ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କର ଏବେ ନିର୍ବନ୍ଧ। ଆଉ ଖବର ଆସୁଛି କି କାଲି ନିର୍ବନ୍ଧ ଖବର ଶୁଣିବା ପରେ ଏବେ କୁଆଡ଼େ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏବେ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ଝୁରି ଝୁରି ମନେ ପକାଇ କାନ୍ଦୁଥିବାର ଖବର ଆସୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଅନେକ ଦିନ ଧରି ଲାଗି ରହିଥିଲା ବର୍ଷା ଓ ଅନୁଭବଙ୍କର ବିବାଦ। ତେବେ ଏହାପରେ ଟିକେ ଥମିବା ପରେ ପୁଣି ଷ୍ଟାର୍ଟ ହୋଇଥିଲା ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ରିପୋର୍ଟର ଜାଗୃତି ଶୁକ୍ଲାଙ୍କ ବିବାଦ। ଖବର ଆସୁଥିଲା କାଳେ ଦୁହେଁ ଏକାଠି ବୁଲାବୁଲି କରୁଛନ୍ତି ଆଉ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଛନ୍ତି, ଖୁବ୍ ଶୀଘ୍ର କରି ସେମାନେ ବିବାହ। ତେବେ ଖବରଟି ହୋଇଛି ସତ। ତେବେ ଅଭିନେତା ଅନୁପ ମହାନ୍ତି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି କିଛି ଫଟୋ, ଯେଉଁଥିରୁ ଖବର ମିଳୁଛି କି କାଳେ ପୁଣି ଥରେ ବିବାହ କରିବା ପାଇଁ ଅଭିନେତା ଅନୁପ ମହାନ୍ତି ହୋଇଛନ୍ତି ରାଜି। ଆଉ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ସହିତ ମିଶିକରି କରିଛନ୍ତି ଫଟୋ ସୁଟ୍। ତେବେ ନିର୍ବନ୍ଧ ହୋଇସାରିଛି ଅଭିନେତା ଅନୁପ ମହାନ୍ତି ଆଉ ଜାଗୃତି।